କବିତା ଦଙ୍ଗା। ଦଙ୍ଗା ଖାଲି ସୀମିତ ନାହିଁ ରାଜଧାନୀ ରାଜରାସ୍ତାରେ, ଦଙ୍ଗାର ଧୂଆଁ ଏବେ ସବୁ ଘରେ ଘରେ। ଆଉ ତାରି ପ୍ରଭାବରେ ଆମ ଘର କଥା ଯାହା ନ କହିବା ଭଲ। ଇଏ ଦାବି ପୂରଣ ନହେଲେ ଆଜି ଧର୍ମଘଟ ତ କାଲି ହରତାଲ। କିଏ କରେ ବିଧାନସଭା, କିଏ କରେ ରାଲି, ଟାୟାର ଜାଳି କରେ କିଏ ରାସ୍ତା ଅବରୋଧ। ଠିକ୍ ସେମିତି ଦାବି ପୂରଣ ନହେଲେ ଶ୍ରୀମତୀ ଆମର ଚୁଲିରେ ପାଣି ଢାଳି ଆମ 14 ପୁରୁଷଙ୍କୁ କରିଥାନ୍ତି ଶ୍ରାଦ୍ଧ। ତାପରେ କେନ୍ଦ୍ରରୁ ମାନେ ଶ୍ୱଶୁର ଘରୁ ଶ୍ୱଶୁରଙ୍କ ଆଗମନ ଆଉ ଶାଳକଙ୍କ ଅନୁସନ୍ଧାନ ପରେ ସମସ୍ତ ଦୋଷ ଲଦି ଦିଆଯାଏ ଏକକ ସରକାର ମାନେ ଆମରି ମୁଣ୍ଡରେ। ଏଇ ଯେମିତି ସେଦିନ ଛାର୍ ଚା କପି ପାଇଁ ଘରଣୀଙ୍କ ନିଦ ଭାଙ୍ଗିଦେଲି, ଏଇ ଯେମିତି ସେଦିନ ଛାର୍ ଚା କପି ପାଇଁ ଘରଣୀଙ୍କ ନିଦ ଭାଙ୍ଗିଦେଲି, ଫଳସ୍ୱରୂପ ମହିଳା କମିଶନ ଆଗରେ 100 ଥର କାନ ଧରି ବସ୍ ଉଠେଇଲି। ବହୁ ଜନ୍ମ ପୁଣ୍ୟ ବଳେ ବୁଲିଗଲି ଥାନା, ବହୁ ଜନ୍ମ ପୁଣ୍ୟ ବଳେ ବୁଲିଗଲି ଥାନା, ଘରଣୀଙ୍କ ଅଭିଯୋଗ ତାଙ୍କୁ ନିଦରୁ ଉଠେଇ ମୁଁ ଦେଇଛି ଶାରୀରିକ ନିର୍ଯାତନା। ଆଜ୍ଞା, ମହିଳା କମିଶନ ଆଉ ପୋଲିସ ମାଡ଼କୁ ଡରି ଦସ୍ତଖତ କଲି ଚୁକ୍ତିରେ, ମହିଳା କମିଶନ ଆଉ ପୋଲିସ ମାଡ଼କୁ ଡରି ଦସ୍ତଖତ କଲି ଚୁକ୍ତିରେ। ମୁଁ ଏବେ ଘରେ ରୋଷେଇ କରୁଛି, ବାସନ ମାଜୁଛି, ଘରଣୀ ଆମର ଟିଭି ଦେଖୁଛନ୍ତି ସୁସ୍ଥିରେ। ଆଉ ମନେ ମନେ ଯାହା ପାଇଁ ଭାରି ଗର୍ବ କରେ, ଆଉ ମନେ ମନେ ଯାହା ପାଇଁ ଭାରି ଗର୍ବ କରେ, ଗୁଣମନ୍ତ ପୁଅ କଥା କହିଲେ ନ ସରେ। ଦିନେ ମୁଣ୍ଡବିନ୍ଧା ବଟିକାଟେ ଆଣିବାକୁ କହିବାରୁ ତାକୁ ଉତ୍ତରରେ କହିଲା ସେ, କ'ଣ ବାପା, ପୁଣି ଥରେ ଇଚ୍ଛା ହେଉଛି ଯିବାକୁ ଥାନାକୁ? ଡରି ଡରି ପଚାରିଲି, ହଇରେ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ଆରେ, ଥାନାକୁ କାହିଁକି ଯିବି, କିବା ଦୋଷ କଲି? ଉତ୍ତରରେ କହିଲା ସେ, ତମକୁ କି ଜଣା ନାହିଁ 14 ବର୍ଷରୁ କମ୍ ପିଲାଙ୍କୁ କାର୍ଯ୍ୟରେ ଲଗେଇବା ଦଣ୍ଡନୀୟ ଅପରାଧ ବୋଲି? ଅବଶ୍ୟ ପୁଅର ଉତ୍ତର ଶୁଣି ହେଲି ଭାରି ଖୁସି, ଯାହା ହଉ ଏ ଗଣତନ୍ତ୍ର ଦେଶରେ ଗୁଣମନ୍ତ ପୁଅ ମୋର ଏଇଦିନ ଗଣତନ୍ତ୍ରକୁ ଠିକ୍ ବୁଝିଛି। ଆଜ୍ଞା, ଘର ମୋର ଘର ନୁହେଁ, ଛୋଟ ଏକ ମେଣ୍ଟ ସରକାର, ଠିକ୍ ଆପଣଙ୍କ ଘର ପରି। ଘର ମୋର ଘର ନୁହେଁ, ଛୋଟ ଏକ ମେଣ୍ଟ ସରକାର। ସମସ୍ତଙ୍କ ଦାବି ତଳେ ଯାହା ମୋର ସ୍ଥିତି, ଖାଲି ଟିକେ ଶାନ୍ତି ପାଇଁ ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି, ଖାଲି ଟିକେ ଶାନ୍ତି ପାଇଁ ପ୍ରତିଦିନ ଭାଙ୍ଗେ ଗଢ଼େ ନୂଆ ନୂଆ ଚୁକ୍ତି। ଧନ୍ୟବାଦ, ନମସ୍କାର।